ନମସ୍କାର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 24 ଜିଏସଡିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ଗତକାଲି ଝାରସୁଗୁଡ଼ା କଂଗ୍ରେସ ସଚିବଙ୍କ ଉପରେ ହୋଇଥିବା ଆକ୍ରମଣକୁ କେନ୍ଦ୍ର କରି ଗତକାଲି ଝାରସୁଗୁଡ଼ା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ, ଝାରସୁଗୁଡ଼ା ଯୁବ କଂଗ୍ରେସ ଦଳ ପକ୍ଷରୁ ଝାରସୁଗୁଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଯାଇ ଏକ ଲିଖିତ ଅଭିଯୋଗ ଦିଆଯାଇଥିଲା। ଏହି ଅଭିଯୋଗ ଅନୁସାରେ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ଏବଂ ପ୍ରକୃତ ନ୍ୟାୟ ହେଉ ବୋଲି ଲେଖା ହେଇଛି।
ଆସିଛନ୍ତି ଆଜି ଏସପି ଅଫିସକୁ।
ଆଜ୍ଞା, ମୋ ନାଁ ହେଉଛି ସମିତ କୁମାର ପଟେଲ। ମୁଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସର ସେକ୍ରେଟାରୀ ଅଛି। କାଲି ଗୋଟେ 1:30ରେ ମୁଁ ଯେତେବେଳେ ଘରକୁ ଫେରୁଥିଲି, ବାଇରେ ଆମର ଯେଉଁ ଏଫ୍ସିଆଇ ଗୋଦାମ ଅଛି, ସେଥିରେ କିଛି ମାରାତ୍ମକ ଲୋକ ଆସିକି ମୋତେ ଆକ୍ରମଣ କରିଥିଲେ। ସେ ଭୁଜାଲି ବାହାର କରିକି ମୋତେ ମାରିଦେବା ପାଇଁ ଧମକ ଦେଲେ। ସେ ନବ ଦାସ ନାଁ ଧରିଲେ ଆଉ କହିଲେ, ଆମେ ନବ ଦାସ ପିଲା, ଆଉ ତୁ ନିଜକୁ କ'ଣ ଭାବୁଛୁ, ଆଉ ତୁ ଯଦି ବେଶୀ ନବ ଏଗେନଷ୍ଟରେ ଲାଗିବୁ ହେଲେ ତୋତେ ଏଠି ହାଣିକି ଫୋପାଡ଼ି ଦେବୁ କହିଲେ। ତାପରେ ମୁଁ ଛାନିଆ ହେଇକି ସେଇଠୁ ମୁଁ କେମିତି ଖସିକି ପଳେଇଗଲି ସେଇଠୁ। ତାପରେ ଯାଇକି ଆମେ ଏଫଆଇଆର୍ ଦେଲୁ ସେଇଠି। ତ ମୁଁ ଏଇଟା ପ୍ରଶାସନକୁ କହିବା ଚାହୁଁଛି, ଯଦି ଆମେ କଂଗ୍ରେସ ଲୋକ ହେଇକି ଯଦି ବିଜେଡ଼ି ଲୋକ ତାଙ୍କ ଶାସନ ଅଛି କହିକି ଆମକୁ ଯଦି ଗୁଣ୍ଡାଗର୍ଦି ଦେଖେଇବେ, ତ ଏଇଟା ଚଳିବ ନୁହଁ। ଆଉ ଆମେ କହୁଛୁ କି ଏଇଟା ତ ଯଦି ସେମାନେ ଷ୍ଟାର୍ଟିଂ କରିଛନ୍ତି, ତ ଆମେ ସେଇଟା ଅନ୍ତ କରିବୁ। ଯଦି ଆଉ କେଉଁଠି ବି ଆମେ ଯେମିତି କମ୍ପ୍ଲେନ୍ ଆସିଲା କି ଆମ କଂଗ୍ରେସର କେଉଁ କର୍ମୀ ହେଉ କି କେଉଁ ନେତାକୁ ହେଉ କି କାହାକୁ ବି ଯଦି ସେ ହାତ ଲଗେଇଲେ, ତ ଆମେ ଉଚିତ ଜବାବ ଦେବୁ। ଆଉ ପ୍ରଶାସନର ଆଉ ସମସ୍ତଙ୍କ ସାହାଯ୍ୟ ନେଇକି, ମିଡ଼ିଆଙ୍କ ସାହାଯ୍ୟ ନେଇକି ତାକୁ କଡ଼ା ଜବାବ ଦେବୁ ଆମେ।
ମନୀଷ ବାବୁ, ଏବେ ଦେଖିବାକୁ ମିଳୁଛି କି କଂଗ୍ରେସ କର୍ମୀ ହୁଅନ୍ତୁ କି ବିଜେପି କର୍ମୀ ହୁଅନ୍ତୁ, ସମସ୍ତଙ୍କ ଉପରେ କିଛି ଅଜଣା ଆତତାୟୀମାନଙ୍କ ଆକ୍ରମଣ ହେଉଛି। ଏ ବିଷୟରେ ଆପଣଙ୍କ ମାନଙ୍କର ଅଭିଯୋଗ କରିଛନ୍ତି, ଆଜି ଏସପି ଅଫିସ ପାଖକୁ ଆସିଛନ୍ତି, ଇଏ କ'ଣ ଚାଲିଛି?
ଆଜ୍ଞା ଦେଖନ୍ତୁ, ଏଇଟା ପୁରା ନବୀନ ସରକାରଙ୍କର ନବ ଦାସର ଗୁଣ୍ଡାରାଜ ଚାଲିଛି ଏଠି ଝାରସୁଗୁଡ଼ାରେ। ଆପଣ ଜାଣିଥିବେ, ଝାରସୁଗୁଡ଼ାରେ ପହଲା ଇଲେକ୍ସନ୍ ଯେନ୍ ହେଉଥିଲା, ଶାନ୍ତି ଶୃଙ୍ଖଳା ହେଉଥିଲା। ଲେକିନ୍ ଦୁଇଟା ଇଲେକ୍ସନ୍ରୁ ସମ୍ବଲପୁରରୁ ଅଦର ଜିଲ୍ଲାରୁ ଆମର ମନ୍ତ୍ରୀ ତାଙ୍କର ପିଲାମାନଙ୍କୁ ଆନିକରି ଲୋକକୁ ଡରେଇ କରି, ଧମକେଇ କରି, ପଇସା ବଲ ଦେଖେଇକରି ସେ ଇଲେକ୍ସନ୍ ଜିତବାର ଲାଗି ଚାହୁଁଛନ୍। ଆଉ ଯେହେତୁ କାଲି ଆମର ସେକ୍ରେଟାରୀକୁ ଏମାନେ ମାରିଛନ୍, ଆମେ କାଲି ଥାନାରେ ଏଫଆଇଆର୍ ଦେଇଥିଲୁ। ଆଜି ଏସ୍ପିକୁ ତାର ବାବଦରେ ଆମେ ଲେଖିକରି ଦେଇଛୁ କି ଏଇଟା ଅଗର ତାର ଉପରେ ଇନକ୍ୱାରି ନି ହେବା, ସେମାନଙ୍କୁ ଆରେଷ୍ଟ ନି କରାଯିବା, ତ କଂଗ୍ରେସ ପାର୍ଟି ଆଗାମୀ ଦିନରେ ରାସ୍ତାରେ ଓହ୍ଲାଇବ ଆଉ ଏତାର ଯାଣା ବି ଫଲ ହେବା ସେଟା ଜିଲ୍ଲା ପ୍ରଶାସନଙ୍କର ହେବା। ଆଉ ଗୋଟେ ଜିନିଷ କହିଦେବା ଲାଗି ଅଛି, ନବ ଦାସ ସେତ୍କି ଡରି ଯାଇଛନ୍, ତାଙ୍କର ନିଜ ଜିଲ୍ଲାରେ ସେତ୍କି ଡରି ଯାଇଛନ୍ କି ସେ ଆଜି ଲୋକମାନଙ୍କୁ, ବିଜେପି ହଉ କି କଂଗ୍ରେସ ପାର୍ଟିମାନଙ୍କୁ, ସେମାନେ ସେ ତାଙ୍କୁ ଗୁଣ୍ଡା ଡାକିକରି ତାଙ୍କୁ ମାର ମାରୁଛନ୍। ଆଉ ମୁଇଁ ତାଙ୍କୁ ବି କହିଦେବାର ଲାଗି ଚାହୁଁଛି, ଅଗର ଏତାର ପରେ ବି କେନ୍ସି କଂଗ୍ରେସ କର୍ମୀକୁ ଅଗର ମାଡ଼ ହେବା, ତ ଆମେ ଇଟ୍ର ଜବାବ ପଥରରେ ଦେମୁ, ତାର ଲାଗି ଆମେ ତୈୟାର।
ଯଦି ପଞ୍ଚାୟତ ନିର୍ବାଚନ ଏମିତି ଆକ୍ରମଣ ହେଉଛି, ଆଗକୁ ଆସୁଛି ପୌର ନିର୍ବାଚନ, ତାହେଲେ ଆପଣ କରିବେ କ'ଣ?
देखिए, पहले तो मैं ये बोलना चाहूँगा कि जो संबित के साथ हुआ है ये बहुत गलत हुआ है। और जिस हिसाब से अभी पंचायत इलेक्शन में ये गुंडागर्दी करके, पैसा बांट करके जो वोट ले रहे हैं, इससे तो जनता को समझ जाना चाहिए कि उन्हीं का नुकसान है आगे चल के। बाकी पंचायत इलेक्शन में हम लोग मेहनत किए, उसका रिजल्ट तो दिखेगा। और मैं ये बोलना चाहता हूँ कि अगर इस हिसाब से गुंडागर्दी चलेगा तो यूथ कांग्रेस।